ଜିଲ୍ଲା ନେତା ଦେଖନ୍ତୁ, ଜିଲ୍ଲାରେ ଯେଉଁମାନେ ବିଧାୟକମାନେ ଅଛନ୍ତି, ଆମର ଗୋଟେ ଡେରାବିଶ ବ୍ଲକ ଅଛି। ଡେରାବିଶ ବ୍ଲକର ଡେରାବିଶ ମହୋତ୍ସବ ହୁଏ, ଡିସେମ୍ବର 25 ତାରିଖରୁ ଆରମ୍ଭ ହୁଏ, ଡିସେମ୍ବର 31 ତାରିଖରେ ସରିଯାଏ। ଏଇ ସମୟ ତ ସବୁଆଡ଼େ ମହୋତ୍ସବ ହେଉଛି। ସେ ମହୋତ୍ସବର ନିୟମଟା ସେମାନେ ଯେଉଁ ତାଙ୍କର ଯେଉଁ ଅର୍ଗାନାଇଜିଂ କମିଟି ଅଛି, 25 ତାରିଖ ଦିନ ବିଧାୟକ ତାକୁ ଇନାଗୁରେଟ୍ କରିବେ ଏବଂ ଆଉ ଗୋଟେ ଦିନ ସବୁ ଦଳ ପାଇଁ ଗୋଟେ ଗୋଟେ ଦିନ ଥାଏ। 27 ତାରିଖଟା ବିଜୁ ଜନତା ଦଳ ପାଇଁ ସିଲେକ୍ଟ ହେଇଥିଲା। ସେଥିରେ ମାନ୍ୟବର ବିଧାୟକ ଆଳି ଆସିଥିଲେ, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ମଧ୍ୟ ଆସିଥିଲେ। ମାନ୍ୟବର ବିଧାୟକ ରାଜନଗର ତାଙ୍କର ଟିକେ ସ୍ୱାସ୍ଥ୍ୟ ଠିକ୍ ନଥିଲା, ସେ ଆସିପାରିନଥିଲେ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ସବୁ ଅନ୍ୟମାନେ ମଧ୍ୟ ଥିଲେ। ତ ସମ୍ପର୍କ ଠିକ୍, ତ ସେମିତି ମୋର କିଛି କାହା ସହିତ ସମ୍ପର୍କ ଖରାପ ନାହିଁ।
ଅରବିନ୍ଦ ବାବୁ, ଗୋଟେ ବଡ଼ କଥା ହେଉଛି ଯେ ଆପଣ କହିଲେ ମୁଁ କାରଣ ଖୋଜିବି। ଯେ ପ୍ରଥମ ଦିନ ଆପଣଙ୍କୁ ଇଣ୍ଟରଭ୍ୟୁ ଆମେ ନେଲୁ ସସ୍ପେଣ୍ଡ ପରେ ପରେ ଯେ କାରଣ ଖୋଜିବି, ଆପଣ କହିଲେ ମୁଁ କାଲି ଭିତରେ କାରଣ ଖୋଜିବି କହିବି।
ନାଇଁ, କାରଣ ଜାଣିବାକୁ ଚାହିଁବି।
ହଁ, ସେ କାରଣଟା ବର୍ତ୍ତମାନ ଜାଣିଲେଣି?
ନାଇଁ, କାରଣଟା ଏପର୍ଯ୍ୟନ୍ତ ବି ଜାଣି ହେଉନି, କାରଣ କାରଣଟା ବଦଳି ବଦଳି ଯାଉଛି, ଆଲିଗେସନଟା ବଦଳି ବଦଳି ଯାଉଛି ନା। ଆଲିଗେସନ କ'ଣ ଫିକ୍ସ କି?
ଆପଣ ନିଜେ କହିଥିଲେ ନବୀନ ବାବୁଙ୍କୁ ମୁଁ ଲେଖିବି ଏବଂ ଭେଟିବି।
ନବୀନ ବାବୁ ଦେଖା କରିବାକୁ ଚେଷ୍ଟା କରିବି ବୋଲି ମୁଁ କହିଥିଲି ଆଗରୁ, କିନ୍ତୁ ଯେତେବେଳେ ନବୀନ ବାବୁ ଆସିକି ଏ କଥା କହିସାରିଲେଣି, ଆଉ ଦେଖା କ'ଣ କରିବି ମୁଁ ସେଇଟା ଭାବୁଛି ଆଉ।
ଅରବିନ୍ଦ ବାବୁ, ଇଏ କ'ଣ ଏମିତି ଗୋଟେ ହବ କି? ମାନେ ଭାରତବର୍ଷରେ ଏମିତି କିଛି ଅଛି କି? ରାଜନୈତିକ ଦଳରେ କୌଣସି ଗୋଟେ ନିୟମ ଅଛି କି ଯେ ଆପଣ ସସ୍ପେଣ୍ଡ କଲେ, କାରଣ ଦେଲା ପରେ ଫେର ଆପଣ କାରଣ ଖୋଜିବେ, ଫେର ସେ କହିବେ, ଏମିତି ଅଛି କି ନା ଆର କିଛି ଅନ୍ତ ଅଛି?
ନାଇଁ, ନାଇଁ, ଏମିତି କିଛି କୌଣସି ନିୟମ ନାହିଁ, କିନ୍ତୁ ଯେହେତୁ ମୋତେ ସସ୍ପେଣ୍ଡ କରାଗଲା ବିନା ସୋକଜ୍ ନୋଟିସରେ, ଆଉ ସେ କଥା ଜାଣିଲି ମଧ୍ୟ ଗଣମାଧ୍ୟମ କିଛି ମାଧ୍ୟମରେ ଜାଣିଲି ଯେ ମୋତେ ଏମିତି ଗୋଟେ ସସ୍ପେଣ୍ଡ କରାହେଇଛି, ଏବଂ ତା ସହିତ ମୋତେ ଜଣେ ଆଉ ଜଣେ କହିଲେ ଯେ ଏମିତି ଗୋଟେ ଘଟଣା ଘଟିଛି। ଏଇଠି ବସିକି ମୁଁ ଆଉ ଗୋଟେ କଥାବାର୍ତ୍ତା ଚାଲିଥିଲା, ଏଥିରୁ ମୁଁ ଜାଣିବାକୁ ପାଇଲି। ତ ମୁଁ ଜାଣିବାକୁ ଚାହୁଁଛି କ'ଣ ପାଇଁ ହେଲା।
ଆପଣଙ୍କୁ ଯେଦିନ ନିଲମ୍ବନ କରାଗଲା, ସେଦିନ ଅତନୁ ସାମ୍ନାକୁ ଆସିଲେ, ଅତନୁ ସବ୍ୟସାଚୀ ଆପଣଙ୍କୁ ବିଶ୍ୱାସଘାତକ ବୋଲି କହିଲେ। କାଲି ବି ନବୀନ ନିବାସରେ ନବୀନଙ୍କ ସହିତ, ପାଟକୁରାବାସୀଙ୍କ ସହିତ ଅତନୁ ବି ଉପସ୍ଥିତ ଥିଲେ। ଆପଣଙ୍କୁ ଲାଗୁଛି କି କିଛି ଗୋଟେ ଷଡ଼ଯନ୍ତ୍ର କରାଯାଉଛି ବୋଲି ଆପଣ?
ନାଇଁ, ହେଇଥାଇପାରେ, ନ ବି ହେଇଥାଇପାରେ, କିନ୍ତୁ ଏଥିରେ ଯୋଡ଼ିବାକୁ ଚାହିଁ ଆପଣ ଯେଉଁ କହିଲେ ଏମ୍ପି ପ୍ରାର୍ଥୀକୁ ମୁଁ ହରେଇଦେଲି। ଏମ୍ପି ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ, କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ଆସେମ୍ବଲି କନଷ୍ଟିଚୁଏନ୍ସି, ସାଂସଦ ଯଦି କ୍ଷେତ୍ରଟା ଦେଖିବା ଆଉ 2ଟି ମିଶି ଯାଉଛି, ମାହାଙ୍ଗା ଆଉ ସାଲେପୁର। ତ 7ଟାରେ ଯଦି ଏମ୍ପିଙ୍କ ଭୋଟ ଇଏଟା ଦେଖିବେ ବୋଧେ, ଯେହେତୁ ଏମ୍ପି ଯିଏ ଛିଡ଼ା ହେଇଥିଲେ ତାଙ୍କର ସେ ପୂର୍ବତନ ବିଧାୟକ ରାଜନଗର, ତାଙ୍କ ଇଏରୁ ସେ ଲିଡ୍ କଲେ, ବାକି ସବୁଠି ମାଇନସ୍ କଲେ। ପାଟକୁରା ତାଙ୍କୁ ମାନେ ମୁଁ ନୂଆ ଆସିକି 5ଟା ନିର୍ବାଚନ ମଣ୍ଡଳୀ ମାଇନସ୍ କଲି, ମାହାଙ୍ଗା ଗଲି, ସାଲେପୁର ଗଲି, ସେଠି ବି ମାଇନସ୍ କରିଦେଲି। ଆପଣ ଆଶ୍ଚର୍ଯ୍ୟ କରୁନାହାନ୍ତି? ସବୁଠୁ ହାଏଷ୍ଟ ମାଇନସ୍ ତ ମହାକାଳପଡ଼ାରେ ହେଇଛି। ସବୁଠୁ ହାଏଷ୍ଟ ମାଇନସ୍ ମହାକାଳପଡ଼ାରେ ହେଇଛି, 40,000 ଉପରୁ ମାଇନସ୍ ଏମ୍ପି ପ୍ରାର୍ଥୀ ଯିଏ ଲଢ଼ୁଥିଲେ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ଆମେ ଦେଖିଲେ ସବୁଠୁ ହାଏଷ୍ଟ ମାଇନସ୍ ସେଠି ହେଇଛି। ତାହେଲେ ଦଳ ବିରୋଧୀ କାର୍ଯ୍ୟ କିଏ କରିଥିଲା ତାହେଲେ ଆମେ କହିବା ସେଟା ବି ଦେଖିପାରିବେ ଆପଣ। ଆପଣ ଡାଟାଟାକୁ କେମିତି ଦେଖିବେ ଆପଣ? ଆଉ ଏମ୍ପି ପ୍ରାର୍ଥୀଙ୍କ ବିଷୟରେ ମୁଁ ଯେଉଁମାନେ ବି ଆଲିଗେସନ୍ ଲଗାଉଛନ୍ତି ଏମ୍ପି ପ୍ରାର୍ଥୀ, ମୁଁ ଜାଣିନି ମୋର ସମ୍ପର୍କ ଏମ୍ପି ପ୍ରାର୍ଥୀଙ୍କ ସହିତ, ଆପଣ ଆମ ପାରିବାରିକ ସମ୍ପର୍କ ଆମର। ତ ଏବଂ ଯେତେବେଳେ ମୁଁ ଇଲେକ୍ସନରେ ପ୍ରଚାର ପାଇଁ ଯାଉଥିଲି, ଆଗ ଏମ୍ପି ପ୍ରାର୍ଥୀଙ୍କ ପୁସିଂ କାର୍ଡ଼ରେ ଆଗ ତାଙ୍କ କଥା କହୁଥିଲି, ତାପରେ ମୋ କଥା କହୁଥିଲି। ଆମେ ପିଲାବେଳ ସାଙ୍ଗ, ଆମେ ମାନେ ସ୍କୁଲ ବି ନୁହେଁ, ଆମେ ମାନେ ଜନ୍ମ ହେଇଥିଲୁ ବୋଧେ ଆମେ ସାଙ୍ଗ ହିସାବରେ, ଆଗରୁ ଆଶୀର୍ବାଦ ହେଇଥିଲା ଆମେ ସାଙ୍ଗ ହଉ। ସ୍କୁଲ, କଲେଜ, ଇଞ୍ଜିନିୟରିଂ କଲେଜ, ଚାକିରି କରୁଥିଲୁ, ସବୁ ସେମ୍। ପୁଣି ଏମ୍ପିକୁ ଟାଣିକି ଆଣିଲେ ଏବେ। ଏବଂ କିଏ କୁଚକ୍ରି ଗୋଷ୍ଠୀ ଯିଏ ବି ଥିବ, ମୋର ଏଠି ଜାଣିବା କିଏ ନବୀନ ବାବୁଙ୍କ ଡାଟାଟା କିଏ ଦେଉଛି, ଫିଡ୍ କରୁଛି କିଏ ତାଙ୍କ ମୁଣ୍ଡରେ, ଯାହାକୁ ସେ ପ୍ରୋସେସ୍ କରିକି ଏଇ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଇଟା ମୁଁ କିଛି ବର୍ତ୍ତମାନ ଜାଣିନି ସେ ମାନେ।
ଦଳ ବାହାର ଲୋକ କିଏ ଅଛନ୍ତି? ଦଳ ବାହାର ଲୋକ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।